ଦେଖନ୍ତୁ, ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ନିରୀହ ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ, ଆତ୍ମାହୁତି ଦେଇଥିଲେ, ତାଙ୍କରି ନ୍ୟାୟ ପାଇଁ ଆଜି ସାରା ଓଡ଼ିଶାକୁ ବନ୍ଦ ଡାକରା ଦିଆଯାଇଥିଲା। ଆଜି କଂଗ୍ରେସ ସହିତ ଆଠଟି ଦଳ ସମସ୍ତ ସମର୍ଥନ ଜଣାଇଥିଲେ ଏ ବନ୍ଦ ଡାକରାକୁ ଏବଂ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଏ ବନ୍ଦ ଡାକରା ସାମିଲ ହୋଇଥିଲେ। ଆପଣ ଦେଖୁଥିବେ, ହଜାର ହଜାର ଲୋକ ରାଜରାସ୍ତାକୁ ଆସିଥିଲେ ଏବଂ ବନ୍ଦକୁ ସଫଳ କରିଥିଲେ। ଦେଖନ୍ତୁ, ଆଜି ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଯେଉଁ ଡିମଡିମ ପିଟୁଥିଲେ ନାରୀର ସୁରକ୍ଷା, ମାକୁ ସମ୍ମାନ ନେଇ, ଆଜି ଆପଣ ଦେଖିପାରିବେ ଯେ କିଭଳି ଭାବରେ ଜଣେ ଛାତ୍ରୀ, ପ୍ରଶାସନ କରୁଥିଲା କ'ଣ? କଲେଜ ଭିତରକୁ ଜଣେ ଛାତ୍ରୀ ପେଟ୍ରୋଲ ଧରି, ଦିଆସିଲ ଧରି ପ୍ରିନ୍ସିପାଲଙ୍କ ରୁମ୍ ସାମ୍ନାରେ ନିଜକୁ ଆତ୍ମାହୁତି ଦେଲା। ଏଥିରେ ପ୍ରଶାସନ କିଭଳି କ'ଣ କରୁଥିଲା, କାମ କରୁଥିଲା ଏବଂ କିଭଳି ଭାବରେ କଲେଜର ପ୍ରଶାସନ କାମ କରୁଥିଲା? ଆପଣ ଦେଖୁଥିବେ, ନିରୀହ ଝିଅଟି ସେଠିକାର ସାଂସଦ, ସେଠିକାର ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ଏବଂ ପୋଲିସ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ସେ ତାର ନ୍ୟାୟ ପାଇପାରିଲା ନାହିଁ, ଯାହାଦ୍ୱାରା କି ସେ ବାଧ୍ୟ ହେଲା ନିଜର ଆତ୍ମାହୁତି ଦେବାକୁ। ଦେଖନ୍ତୁ କିଭଳି ଭାବରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ରାଜ୍ୟରେ, ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଆଜିକାଲି ହେଉଛନ୍ତି। କିଭଳି ଭାବରେ ଲୋକ ସେମାନଙ୍କର ଝିଅକୁ କଲେଜ ପଠେଇବେ, ପାଠ ପଢ଼ିବା ପାଇଁ ଉଚ୍ଚଶିକ୍ଷା ପଠେଇବେ, ଯେତେବେଳେ ତାଙ୍କୁ କଲେଜରେ ଶିକ୍ଷାନୁଷ୍ଠାନରେ ନ୍ୟାୟ ମିଳୁନି, ଅଥଚ ରାଜରାସ୍ତାରେ କିଭଳି ଭାବରେ ନାରୀମାନଙ୍କୁ ସୁରକ୍ଷା ମିଳିବ? ତେଣୁକରି ଆଜି କଂଗ୍ରେସ ଦଳ ଆମର ମାନନୀୟ ନେତା ରାହୁଲ ଗାନ୍ଧୀ ପୀଡ଼ିତା ପରିବାର ସହିତ କଥାବାର୍ତ୍ତା କରିଛନ୍ତି। କହିଛନ୍ତି, ଯେ ପର୍ଯ୍ୟନ୍ତ ସୌମ୍ୟଶ୍ରୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଲଢ଼େଇ ଜାରି ରଖିବ। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଯଦି ସୌମ୍ୟଶ୍ରୀକୁ ନ୍ୟାୟ ଦେବାରେ ବିଳମ୍ବ କରନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ତାର ଜବାବ ଦେବ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବ।
ଜନସାଧାରଣଙ୍କର ଦାବି ରହୁଛି ଯେ ଯେତେବେଳେ ଝିଅଟି ବଞ୍ଚିଥିଲା, ସେତେବେଳେ ତାକୁ କଂଗ୍ରେସ କାହିଁ ନ୍ୟାୟ ଦେଇପାରିଲାନି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଝିଅ ବଞ୍ଚିଥିଲା, ସିଏ ସେଠିକାର ସାଂସଦ, ସେଠିକାର ବିଧାୟକ, ସେଠିକାର ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲା। ଦାୟିତ୍ୱ କାହାର? ବର୍ତ୍ତମାନ ସରକାର କିଏ ଅଛନ୍ତି? କଂଗ୍ରେସ ତ ସରକାର ନାହିଁ, ସରକାର ଅଛନ୍ତି ବିଜେପି ସରକାର ଅଛି। ମନ୍ତ୍ରୀମାନେ କରୁଛନ୍ତି କ'ଣ? ସବୁବେଳେ ସବୁବେଳେ ବିଜେପି ସରକାର କହୁଛି ଆମେ ଆଇଟିରେ ଆଗରେ ଅଛୁ। ତାଙ୍କର ସେତେବେଳେ କ'ଣ IT fail କରିଗଲା? ସେମାନେ ଟ୍ୱିଟର ହ୍ୟାଣ୍ଡଲ ଦେଖିପାରିଲେନି? ତାର ପ୍ରତି ଉତ୍ତର ଦେଇପାରିଲେନି? ପ୍ରଶାସନକୁ ଜଣେଇ ପାରିଲେନି? ଖାଲି କ'ଣ ଏସପିଙ୍କୁ ଫୋନ କରିଦେଲେ, ଆଇଆଇସି ଫୋନ କରିଦେଲେ ନେତାମାନଙ୍କର କାମ ସରିଗଲା? ସେମାନେ କିଛି ବୁଝିଲେନି, ବୁଝିବାର ଖାଲି ବିଚାର କଲେନି କୋଉ ପରିସ୍ଥିତିରେ ଝିଅଟି ଅଛି। ସିଏ ପୁଣି ତାଙ୍କରି ବିଜେପି ୱିଙ୍ଗସର ଜଣେ କର୍ମକର୍ତ୍ତା, ଛାତ୍ର ୟୁନିୟନର ଏବିଭିପିର କର୍ମକର୍ତ୍ତା, ତାକୁ ତ ସୁରକ୍ଷା ଦେଇପାରୁନାହାନ୍ତି, ଜନସାଧାରଣ ସୁରକ୍ଷା ଦେବେ କ'ଣ? ତେଣୁକରି ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର ନୈତିକତା ଦୃଷ୍ଟିରୁ। କାହିଁକି ନାରୀକୁ ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଥମ କର୍ତ୍ତବ୍ୟ। ତାହା ଯଦି ଆପଣ କରିପାରୁନାହାନ୍ତି, ତେଣୁକରି ଆପଣ ଏ ସରକାରରେ ରହିବାର ଅଧିକାର ନାହିଁ।
ଆଜ୍ଞା, ବିଜେପି ବିଧାୟକ କହୁଛନ୍ତି ବାଲେଶ୍ୱରର ଯେ ବିଜେଡି ବେଳେ ତ ଏମିତି ଘଟୁଥିଲା, କାହିଁ ଆମ ବେଳକୁ କାହିଁକି ଏତେ ଉଠୁଥିଲା?
ତାମାନେ ବିଜେଡି ବେଳେ ଘଟୁଥିଲା, ଆପଣ ବିଜେପି ବେଳେ ଘଟିବ, ତାମାନେ ଘଟି ଚାଲିବ। ତାହେଲେ ସରକାରଙ୍କ ଦାୟିତ୍ୱ କଣ ଅଛି? ଜନସାଧାରଣ ପାଇଁ ସରକାରଙ୍କ ଦାୟିତ୍ୱବୋଧତା କଣ ଅଛି? ସରକାର ତାହେଲେ କରୁଛନ୍ତି କଣ? ତାମାନେ ଯଦି ଅଛି, ତାହେଲେ ଆପଣ ତାହେଲେ ସରକାର ଯାଆନ୍ତୁ। ବିଜେଡି ଥିଲା ବୋଲି ଲୋକ ତ ପ୍ରତ୍ୟାଖ୍ୟାନ କଲେ, ତେଣୁ ଆପଣ ଲୋକ, ଆପଣମାନଙ୍କୁ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବେ ଆପଣ ସରକାର ଚଳାଇବା ପାଇଁ ଅସମର୍ଥ, ତେଣୁକରି ଆପଣ ମଧ୍ୟ ଗାଦି ଛାଡ଼ନ୍ତୁ, ତୁରନ୍ତ ଭାବରେ ଇସ୍ତଫା ଦିଅନ୍ତୁ।
ଜନସାଧାରଣରେ ଚର୍ଚ୍ଚା ହଉଛି ଯେ ସୂର୍ଯ୍ୟବଂଶୀ ସୁରଜକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବ।
ନିଶ୍ଚିତ ଭାବରେ ଯିଏ ଦାୟିତ୍ୱରେ ରହିବେ, ଯଦି ଦାୟିତ୍ୱକୁ ଠିକ ଭାବରେ ନ ତୁଲେଇ ପାରନ୍ତି, ତାଙ୍କର ନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇସ୍ତଫା ଦେଇଦେବା ଉଚିତ। ଇଏ ହେଉଛି ଜନସାଧାରଣଙ୍କର ସ୍ୱର।
ଆଜ୍ଞା, ରାହୁଲ ଗାନ୍ଧୀ ମଧ୍ୟ କାଲି କଥା ହେଇଛନ୍ତି।
ନିଶ୍ଚିତ ଭାବରେ ଆମର ଜନପ୍ରିୟ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମ ପୀଡ଼ିତାଙ୍କ ପରିବାର ସହିତ, ବାପାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଯେ ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ନେତା ଲଢ଼େଇ କରିବେ। କଂଗ୍ରେସ ଦଳ ସାରା ଦେଶରେ ମଧ୍ୟ ୟା ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।